ନଭେମ୍ବରରୁ ଜିଲ୍ଲା ବୁଲିବେ ନବୀନ। ତୃଣମୂଳ ସ୍ତରରୁ ଆହୁରି ସୁଦୃଢ଼ ହେବ ବିଜେଡି। ଶାସକ ଶିବିରରେ ପଶିଲାଣି ଛାନିଆ। ନଭେମ୍ବରରୁ ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରରେ ବିଜେଡି ସଂଗଠନକୁ ମଜବୁତ କରିବାକୁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ପ୍ରତି ଜିଲ୍ଲା ବୁଲି ପୁଣି ଲୋକଙ୍କ ଲୋକପ୍ରିୟତା ସାଉଁଟିବ ଦଳ। ପୁରୁଣା ବିଶ୍ୱାସ ଫେରାଇ ଆଣିବା ସହ ବିଜୟ ପାଇଁ ବିଜୁ ଜନତା ଦଳ ତିଆରି କରିବ ନୂଆ ଷ୍ଟ୍ରାଟେଜି। 100 ଦିନିଆ ବିଜେପି ସରକାରର ବିଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବେ ନବୀନ, ଯାହାକୁ ନେଇ ଶାସକ ଦଳ ଛାନିଆ ହୋଇପଡ଼ିଥିବା ବେଳେ ବିଜେଡି ଶିବିରରେ ଉତ୍ସାହ ଦେଖାଦେଇଛି। ବିଜେଡି ଫୋକସ୍ରେ ନବୀନଙ୍କ ଜିଲ୍ଲା ଗସ୍ତ। ନଭେମ୍ବର ପ୍ରଥମ ସପ୍ତାହ ପାଇଁ ଦଳ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଥିବା ଜଣାପଡ଼ିଛି। ତେବେ ନବୀନଙ୍କ ଜିଲ୍ଲା ଗସ୍ତକୁ ନେଇ ଏବେଠୁ ଶାସକ ଶିବିରରେ ଛାନିଆ ପଶିଲାଣି। ନଭେମ୍ବର ପ୍ରଥମ ସପ୍ତାହରେ ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏଥିପାଇଁ ବଡ଼ ପ୍ଲାନ୍ କରିଛି ବିଜେଡି। ଶଙ୍ଖ ଭବନରେ ବିଭିନ୍ନ ଜିଲ୍ଲାର ସମୀକ୍ଷା ସହ ରଣନୀତି ପ୍ରସ୍ତୁତ କରାଯାଉଛି। ପୁରୁଣା ଭୁଲକୁ ସୁଧାରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ। ଜିଲ୍ଲା ଗସ୍ତରେ ଯାଇ ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ସଂଗଠିତ କରିବା ସହ ଲୋକଙ୍କ ସୁଖ ଦୁଃଖ ପଚାରି ବୁଝିବେ ନବୀନ। ନବୀନଙ୍କ ଗସ୍ତ ନେଇ ବିଜେଡି ଶିବିରରେ ଭରପୁର ଉତ୍ସାହ ଦେଖିବାକୁ ମିଳିଲାଣି। ଦଳ କହିଛି, ଏବେ ବି ନବୀନ ଓଡ଼ିଶାର ସର୍ବମାନ୍ୟ ନେତା ହୋଇ ଲୋକଙ୍କ ହୃଦୟରେ ରହିଛନ୍ତି ବିଜେଡି ସୁପ୍ରିମୋ। ତାଙ୍କ ଗ୍ରହଣୀୟତା ଆଜି ବି ସବୁ ରାଜନେତାଙ୍କଠାରୁ ଆଗରେ ରହିଛି। ନବୀନଙ୍କ 24 ବର୍ଷ ଶାସନ ସମୟରେ ବିଶ୍ୱରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାଠୁ ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଦେଶକୁ ବାଟ ଦେଖାଇଛି। ରାଜ୍ୟର ନିରନ୍ତର ବିକାଶ ସହିତ ଆର୍ଥିକ ପରିଚାଳନା ସବୁଠି ପ୍ରଶଂସିତ ହୋଇଛି। ଶାସକ ଦଳ ଭାବେ ବିଜେଡି ଯେପରି ସେବା କରୁଥିଲା, ବିରୋଧୀ ଦଳ ଭାବେ ମଧ୍ୟ ଦାୟିତ୍ୱ ସମ୍ପାଦନ କରୁଛି। ବିଜେଡି ସୁପ୍ରିମୋଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ରାଜନୀତି ବି ବେଶ୍ ଚଳଚଞ୍ଚଳ ହେଲାଣି। ଗତ ସାଧାରଣ ନିର୍ବାଚନରେ ଶାସକ ଦଳଠୁ ଅଧିକ ଭୋଟ ପାଇଛି ବିଜେଡି। ପୂର୍ବ ଭଳି ଜନସେବାକୁ ଆଧାର କରି କିଭଳି ଦଳକୁ ଅଧିକ ସଂଗଠିତ କରାଯିବ, ସେ ନେଇ ଜିଲ୍ଲା ଗସ୍ତ ବେଳେ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।